ଥମିବାର ନାଁ ନେଉନି ନିଆଁ ବର୍ଷା। ଆଜି ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାତି ରେକର୍ଡ। ଝାରସୁଗୁଡ଼ାରେ 44.4 ତାପମାତ୍ରା। ରାଜଧାନୀରେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱର ଓ ହୀରାକୁଦରେ 44 ଡିଗ୍ରୀ ତାତି। ଖରା ସମୟରେ ଘରୁ ନ ବାହାରିବାକୁ ପରାମର୍ଶ। କାର୍ ଭିତରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଶିଶୁର ଜୀବନ। କଟକ ଜିଲ୍ଲା ମାହାଙ୍ଗା ବାରାହିପୁରରେ ଅଭାବନୀୟ ଘଟଣା। ଡୋର୍ ଖୋଲି କାର୍ ଭିତରେ ପଶିଯାଇଥିଲା 5 ବର୍ଷର ପୁଅ ସତ୍ୟବ୍ରତ। ଡାକ୍ତରଖାନାରେ ମୃତ ଘୋଷଣା। ସଚେତନ କରାଇଲା ପୋଲିସ। ଖରାରେ ଛୋଟ ପିଲା ଓ ପୋଷା ପ୍ରାଣୀଙ୍କୁ କାର୍ ଭିତରେ ନ ଛାଡ଼ିବାକୁ ନିବେଦନ। କନ୍ଧମାଳରେ ରୂପାନ୍ତରଣ ସ୍ପର୍ଶ। ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଫୁଲବାଣୀ ମେଡିକାଲ କଲେଜ ଅଗ୍ରଗତିର ଅନୁଧ୍ୟାନ। 7 ଦିନ ମଧ୍ୟରେ ରିଭଲଭିଂ ଫଣ୍ଡ ବରଦାନ ସାଜିଛି ବିଏସ୍କେୱାଇ। 6 ମାସ ମଧ୍ୟରେ ସ୍ପେଶାଲ ଡ୍ରାଇଭ୍। ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ପର୍ଯ୍ୟଟନ କ୍ଷେତ୍ରରେ ହେବ ବିକାଶ। ଦର୍ପଦଳନ ରଥର ଅଖରେ ହୋଇନି ଗୁରୁତର ଫାଟ। ବୈଷୟିକ କମିଟିର ଯାଞ୍ଚ। ବଦଳିବନି ଅଖ। ସତର୍କତାମୂଳକ ଭାବେ ଲାଗିବ you clamp. Srimandir ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ପଛୁଆଣି ଅଖରେ ଦେଖାଦେଇଥିଲା ସାମାନ୍ୟ ଫାଟ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ଚାରୋଟି କ୍ଲିପିଂରେ କାନ୍ଦି କାନ୍ଦି ପ୍ରେମିକାକୁ କରୁଛନ୍ତି ନିବେଦନ। ଜୀବନ ଫେରାଇ ଦେବାକୁ କହୁଛନ୍ତି ଡିଜେ ଆଜେକ୍ସ। ଘଟଣାକୁ ବିତିଲାଣି 3 ମାସ। ନ୍ୟାୟ ପାଇଁ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ। ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର। 36 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 225 କୋଟିରୁ ଅଧିକ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନୁମୋଦନ ହୋଇଥିଲା 607 କୋଟି। ବିକାଶ ପ୍ରକଳ୍ପରେ ସାମିଲ ଅଛି ମିନି ପାର୍କ, ଓପନ୍ ଜିମ୍, ଖେଳ ପଡ଼ିଆ, ଭେଣ୍ଡିଂ ଜୋନ୍। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମୁକ୍ତା। ମଣିପୁରରେ ଉଗ୍ର ହେଉଛି ଜାତିଆଣ ହିଂସା। କାଲି ରାତି ସାରା କାଥି ଓ କାଙ୍ଗୱାଇ ଅଞ୍ଚଳରେ ଫୁଟିଲା ଗୁଳି। ହଜାରେରୁ ଅଧିକ ସଂଘବଦ୍ଧ ଲୋକଙ୍କ ଟାର୍ଗେଟରେ ବିଜେପି ନେତା। ଘର ଜାଳିବାକୁ ପୁଣି ଉଦ୍ୟମ। ସେନା ଓ ସୁରକ୍ଷାକର୍ମୀଙ୍କ ମିଳିତ ମାର୍ଚ୍ଚ ପାଷ୍ଟରେ ଛତ୍ରଭଙ୍ଗ ଦେଲେ ହିଂସାକାରୀ। ସେପଟେ ମିଜୋରାମ ପଳାଉଛନ୍ତି ଲୋକମାନେ।